ଦେଖ, ପାଣି ଢୁକିছে।
ନାଇଁ ଢୁକବା।
ମା ସାଙ୍ଗେ ଆମେ ନାସ୍ତା ଖାଉଛୁ ସକାଳୁ ସକାଳୁ।
ମସ୍ତ ଗୁଲୁ ଗୁଲୁ ଗୁଲୁ।
ଲାବାର ଅଛି।
ଗୋଟେ ବୋତଲ।
ଗୋଟେ ବୋତଲ ଲାଗବା। ବ୍ରେକଫାଷ୍ଟ ତିଆରି କରୁଛନ୍।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ଭଲ ଅଛୁ। ସକାଳେ ସକାଳେ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆର୍ ବହୁତ ଭଲ ପାଇବା। ତ ଏଛେନ୍ ହେଇଗଲାନ ସକାଳ, ଦେଖୁନ୍ 7:30 ହେଇଛେ ଆଉ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ। ଏମାନେ ଉଠିଲେ ଆଉ ଗାଧେଇ ଯାଇଛନ୍। ମୁଇଁ ଗାଧେଇ କରି ପୂଜା ପାଠ ମୋର ସବୁ ସରିଗଲାନ। ଚା ବି ବନାଲି, ଚା ପିଇ ଦେଇଛେଁ। ଆଉ ଏଛେନ୍ ବନାମି ମୁଇଁ ନାସ୍ତା। ନାସ୍ତାରେ କାଁଟା ବନାମି ଭାବୁଥିଲି ଭାବୁଥିଲି, ଫିର୍ ଏମାନେ ତ ଘରେ ଅଛନ୍, ତାଙ୍କର୍ ମନପସନ୍ଦର ଜିନିଷ୍ ଗୋଟେ ବନାମା ବୋଲି ଭାବିଲି। ଆଉ ସେଟା ବନାମି କାଣା, ଅଟାର ବରା। ଏମାନଙ୍କୁ ବହୁତ ଭଲ ଲାଗ୍ସି। ସେଟା ମୁଇଁ ବନାବାର୍ ଲାଗି ପୁରା ଆରମ୍ଭ କରିଦେଲିନ। ଦେଖୁନ୍, ସବୁ ଦେଇଦେଇଛେ। ଏଛେନ୍ ତେଲ୍ ଗରମ କରି କରି ଖାଲି ଛାନବାର ଅଛି। ମାନେ ଗାଧଉଛନ୍, ଗାଧେଇ ସାରିଲେ ବି ନାସ୍ତା କର୍ମୁ ବନେଇ ବନା ସାରିଲେ। ଆଉ ମା ବି ବ୍ରସ୍ କରୁଛନ୍ ଲେଖି ଲାଗୁଛେ, ଗାଧେଇବେ ସେମାନେ। ତ କଣ୍ଟିନ୍ୟୁ କରୁନ୍ ଆପଣମାନେ, ଆଗକେ କାଣା କାଣା ହେବା ଦେଖିବେ। ଇଆଡ଼େ ମୁଇଁ ଛାନୁଛେ ବରା। ବରା କେନ୍ତା ମସ୍ତ ଗୁଲୁ ଗୁଲୁ ଗୁଲୁ। ଆଉ ଇଆଡ଼େ ମୁଇଁ ଅଧା ବନେଇ ସାରିଲିନ ଅଟାର ବରା। ଆଉ ଇଆଡ଼େ ଟିକେ ବରା ଅଛି।
ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ଦିଲ କେ ହୁଦ ହୁଦ ଆର୍ ଖୁଦ ଖୁଦ ଏନ୍ଜୟ କରୁଥିବେ। ତ ବର୍ତ୍ତମାନ ଏବେ ହେଇଯାଇଛି ଟାଇମ୍ 8 ବାଜବାର ଲାଗି 10 ମିନିଟ୍। ଆମେ ଗାଧି ଫାଦି ରେଡ଼ି, ଫ୍ରେଶ୍, ପୁରା ଫ୍ରେଶ୍। ଆଉ କପଡ଼ା ଲତା ବି ଚେଞ୍ଜ କରୁଛେଁ, ଧୋଇବାର ଲାଗି ଦେଇଛେଁ। ଏଇଟା ଅଲଗାଟା ପିନ୍ଧିଛେ, ଆପଣମାନେ ଦେଖିଥିବେ। କାଲି 2 ଦିନ ପିନ୍ଧିଲି, ତ ସେଟା ନାଇଁ ପିନ୍ଧିନ କହିଲି। ଆଉ ଆମର ଧର୍ମପତ୍ନୀ ଆଜି ପୁରା ସ୍ପେଶାଲ ବ୍ରେକଫାଷ୍ଟ ତିଆରି କରୁଛନ୍। ସେ ବ୍ରେକଫାଷ୍ଟ ହେଲା, ଆପଣମାନେ ଦେଖିପାରୁଥିବେ, ଆଗରୁ ଦେଖି ବି ଥିବେ ନା, ଏଇଟା ହେଲା ଆମର ଫେଭରେଟ୍ ଗୁଲଗୁଲା ବରା, ଯେନ୍ଟା କହୁଛୁ ଆମେ ଓଡ଼ିଆରେ ପୁରା ବରା, ବରା ଗାଁ ଗହଳି ଆମେ ବରା ଗୁଲଗୁଲା କହେସୁଁ। ତ ସେଟା ହେଲା ବରା ଗୁଲଗୁଲା, ଆଉ ଏଇଟା ହେଲା ପକଡ଼ି। ତ ଆଜି ସକାଳୁ ସକାଳୁ ପାଗ ବି ବହୁତ ମସ୍ତ ହେଇଛେ, ଆଉ ସେଟା ଆଜି ପୁରା ବାଦଲିଆ ପାଗ ଅଛେ, ଖରା ହେତେ ନାଇଁ ନ, ତ ମସ୍ତ ଲାଗୁଛେ। ଏତେ ଦିନର ପୁରା ମେହନତ, ମାନେ ଖରାକେ ସହି ସହି କେତେ ସହିବେ। ଗୁଲଗୁଲା ମାନେ ହେ ଗୁଲଗୁଲେ ଦେବା ନାହିଁ, କିଛି ନାଇଁ, ଗୁଲଗୁଲା ଲେବି। ଦେଖିପାରୁଥିବେ, ଏଟା ପୁରା ମସ୍ତ ମୌସମ ହେଇଛେ। ତ ଆଜି ପୁରା ପାଗକେ ପାଗ ହେଇଛେ, ତ ଏଟା ଖାଇବା ଲାଗି ପାଗ ହେଇଛେ। ତ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, ଆପକେ ଭଲ୍ ହେବା, ମସ୍ତ ହେବା। ହଁ, ଏଟା ବେସନର ବନାବ ପକଡ଼ି, ବେସନ ପକଡ଼ି ବନାବେ।
ବନେଇ ଦିଅ ବୋଲେ ତ ଗୋଟେ ଗୋଟେ ଲୋକ ନାଇଁ ବୋଲସନ୍। ଯେଟା ସେ କରବା।
ଠିକ୍ କହିଲ। ତ ଠିକ୍ ଅଛେ, ଭିଡ଼ିଓ ଏନ୍ତା କଣ୍ଟିନ୍ୟୁ କରୁଥାଉନ୍। ଯଦି ନୂଆ ଅଛନ୍ ଚ୍ୟାନେଲରେ, ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଜୁଡ଼ି ଯାଉଛନ୍ ତାକୁ ବହୁତ ସାରା ଧନ୍ୟବାଦ। ଆମର ଘର ପାଖର ମାର୍କେଟ ଦେଖିପାରୁଥିବେ, ମାଛ ମାର୍କେଟ ଭିଡ଼ ହେଇ ଆସିଲେନ। ଆଜି ସଣ୍ଡେ ସ୍ପେଶାଲ, ତ ମାଛ ମାର୍କେଟର ସ୍ପେଶାଲ ଡେ ଆଜି, ତ ଭିଡ଼ ହିଁ ହେବେ। ଆଉ ପାଗ ବି ମସ୍ତ ଚେଞ୍ଜ ହେଇଛେ, ଦେଖିପାରୁଥିବେ। ପୁରା ଆମର ଘର ସାଇଡ଼ର ଭ୍ୟୁ ଟିକେ ଦେଖିଦଉନ୍, କେତେ ମସ୍ତ ପାଗ ହେଇଛେ। ଆଉ ଖରା ଖରି ଆଉ କିଛି ନାଇଁନ ଆଜି, ମସ୍ତ ଲାଗୁଛେ। ଆଜି ପୁରା ଏନ୍ତା ପାଗ ହେଇଛେ ନା, ଭୋଜି ଖାଇଯିବାର ପାଗ ହେଇଛେ। ଏନ୍ତା ଯଦି ପାଗ ଥିବା, ଭୋଜି ଖାଇବାର ଲାଗି ବହୁତ ଟେଷ୍ଟ, ମାନେ ମସ୍ତ ଲାଗ୍ବା। ଆଉ ଗୁଲଗୁଲୁଥିବା, ଖରା ହଉଥିବା, ଆଉ କେନ୍ତା ଭୋଜି ଖାଇବାର ଲାଗି ଭଲ ଲାଗ୍ବା। ତ ଆଜିର ପାଗଟା ବହୁତ ମସ୍ତ ହେଇଛେ। କେନ୍ ଆଡ଼େ ବର୍ଷା ହେଲା ବୋଧେ ଲାଗୁଛେ, ଆମର ଇଆଡ଼େ ତ ବର୍ଷା ନାହିଁ, ଖାଲି ଧୁକା ପବନ ଖାଲି କରୁଥିଲା ସନ୍ଧ୍ୟାତି। ତ ହେନ୍ତା କଥା। ଆଉ ଆମର ଏଇ ଗ୍ୟାରେଜଟା ଦେଖୁନ୍, କେତେ ଖାଲି ଖାଲି ଲାଗୁଛେ ଆମର ଗାଡ଼ି ଗଲା ଦିନୁ। ଆଉ ସେ ଆମର ଗାଡ଼ି କେତେ ଭିତରେ ପୁରେଇଛେ, ଆପଣମାନେ ତ ଦେଖିଛନ୍। ସେଆଡ଼େ ଅଛି, ଇନୁ ନାଇଁ ଢୁକସି ନା, ସେଥିର୍ଲାଗି ମୁଇଁ ସିଆଡ଼େ ରଖିଛେ, ଆପଣମାନଙ୍କୁ ତ ମୁଇଁ ବତେଇଥିଲି। ଆଉ ସାବିତ୍ରୀ ମତେ ଦେଖି ଦେଖି ହସି ହସି ଯାଉଛନ୍, ମୁଇଁ ଭିଡ଼ିଓ କରୁଛେ ବୋଲେ। ଠିକ୍ ଅଛେ, କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓ। ପାରୁଥିବେ, ମା ସାଙ୍ଗେ ଆମେ ନାସ୍ତା ଖାଉଛୁ ସକାଳୁ ସକାଳୁ। ବରା ପକଡ଼ି ପାଗ ସାଙ୍ଗେ ମସ୍ତ ହେଇଛେ। ବରା ସାଙ୍ଗେ ପକଡ଼ି ଚା ଖାଉଛୁ ଆମେ। ଆଉ ଏବେ ଖାଇ ଖୁଆ କରି ଫେର୍ କାଣା କାଣା ହେବା ସ୍ପେଶାଲ ରବିବାର ଦିନ। ଆଜି ପାଗ ଠିକ୍ ହେଇଛେ, କାଣା ହେବା ଆଜି? ଶୁଖା ଝୁରି ହେବାର ବାଗିର୍ ଲାଗୁଛେ। ଶୁଖା ଝୁରି ଅଛି ଘରେ।
ଶୁଖା ଝୁରି ଖାନ।
ଶୁଖା ଝୁରି ଖାଏମା। ଆଉ ଏମାନେ ତାକୁ ଟାଣୁଛନ୍ ଖାଇବା ଲାଗି। ଶୁଖା ଝୁରି ଖାଏମା ଆଜି।
ପୁରା ଅଛି ହୋ।
ବର୍ତ୍ତମାନ ଆମେ ପହଞ୍ଚିଛୁ ସୁଦାମ ଘରକେ ନା। ଟିକେ ହାଏ କର। ବାଦଲ ପାଗ ହେଇଛେ ଯେ ଆମେ ଟିକେ ଛେଲି ଛାଲ ଆନିକରି ଛଲାବାର ଅଛି।
ଗୋଟେ ବୋତଲ।
ଗୋଟେ ବୋତଲ ଲାଗବା। ଆରେ ନି, ଆସ, ଆସ।
ହାଏ କର, ତମର ଘର ଲୋକ ଦେଖ ନା ଯେ ଭିଡ଼ିଓ। ଆଉ ଇ ମାନେ ବାଲ୍ ବିକି କରି କାଣା କାଣା ଘିନିବେ ଦେଖ। ବାଲ୍‌ର ଖୁରି କିନା ଦେଖ, ମତେ ଦେଖଉଛେ ଭିଡ଼ିଓ ବ୍ୟାକ୍ କ୍ୟାମେରାରେ। ବାଲ୍ ଦେଲେ ନାଇଁ ହୁଏ, ବାଲ୍, ବାଲ୍। ବାଲ୍ ଦେଲେ ନାଇଁ ହୁଏ କି ବାଲ୍?
ହଁ ତ।
ବାସି ପଖାଲ ଖୁରେ ଧରବା ତ। ମାଛ ବଜାରରେ କେତେ ଭିଡ଼ ଲାଗିଛନ୍ ଦେଖି ପାରୁଥିବେ, ବହୁତ ଭିଡ଼, ଏତେ ଭିଡ଼। ଆଜି ମାଛ ଶସ୍ତା ଥିବା ବୋଧେ ଲାଗୁଛେ। ଆଉ ଆମର ଘରେ ମା ଶାଗ ବାଛୁଛି ସେଆଡ଼େ ଦେଖ, ସେଟା ଆମର ଘର। ଏ ଖୁରି କେତେ ଟଙ୍କା?
ଏଇଟା ପୁରା 80।
80 ଟଙ୍କା? ଆଉ ବାଲ୍ ଦେଲେ?
ବାଲ୍ ଦେଲେ କେତେଟା ହେବା ଦେମି, କେତେ ଜହ ବାଲ୍ ଅଛି। ବାଲ୍ ଦେଖିଲେ କେତେଟା ହେବା?
ନିଅ। ଥଣ୍ଡା ଅଛେ ଦେଖ, ଦେଖିକରି।
ଗାଡ଼ି ଧୁଆ ଚାଲିଛେ। ମୁଇଁ ମୋବାଇଲ ଧରି କରି ଯିବି, ହେଁ?
କେନ୍?
ମୋର୍ ମୋବାଇଲ।
ନିଅ, ମୁଇଁ ମନା କରୁଛେ।
ନାଇଁ, ନାଇଁ। ଏଠି ଜମ୍ ହଉଛେ।
କାଇଁ? ଆସ, ଗାଡ଼ି ଟିକେ।
4-5 ମାସ ତଲୁ ଗାଡ଼ି ଧୁଆ ହଉଛେ। ସେ ଗାଡ଼ିଟା ଉପରୁ ସୂର୍ଯ୍ୟ କିରଣ ଟିକେ ପଡୁଛେ ତ ସେଥିର୍ଲାଗି।
ଇନେ ଧୁଇଲ୍ ବେଶୀ, ଗାଡ଼ି ଚଲେଇ ଚଲେଇ ଧୁଇଲ୍ ବେଶୀ ଉଡ଼ି ଯାଇଛେ। ଦେଖୁନ୍, ଇଆଡ଼େ ପୁରା କେନ୍ତା ଧୁଇଲ୍ ଧୁଲା ପୁରା ଜମି ଯାଇଛେ। ପାଣି ପିଇଲ? ଗାଡ଼ି ଶିଖବ କେଁ? ତମେ ପୁରା ସ୍କୁଟି ଚଲେଇ ଜାନଲ ନା? ହେଁ? ମଜା। ବାଇକ୍ ବି ଧୋଇଦେଲେ, ଖାଲି ପାନି ମାରିଛନ୍, ପୁରା ଭଲସେ ନୁହେଁ ଧୁଅନ୍। ଆଉ ଏନେ ବି ଖାଲି ପାଣି ମାରୁଛନ୍। ଏଇଟା ବେଶୀ ମୋଟାଟା ପାଣି ନାଇଁ ଯାଏ। କେତେ ଓଜନ କେତେ ଅଛେ ଜାଣିଛ ତ? ଏ କଭର।
7500 ସରି ଯାଇଛେ କାଁ? ଦେଖ, ପାଣି ଢୁକି।
ନାଇଁ ଢୁକବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଭିଡ଼ିଓ, ଆଉ ସେ ଭିଡ଼ିଓଟା ଥିଲା ରବିବାର ଦିନଟା, ଆଉ ଆଜି ହେଇଗଲାନ ବୁଧବାର। ଆଉ ସେ ଅଲଗା ଇମାନେ ଯାଇଥିଲେ କାର୍ ଦେଖବାର୍ ଲାଗି, ତ ସେନ ଭିଡ଼ିଓ ବନେଇ କରାନିଥିଲେ ବି ସେ ଭିଡ଼ିଓଟା ଅପଲୋଡ଼ କରିଦେଲୁ, ଆଉ ଏଇ ଭିଡ଼ିଓଟା ରହିଯାଇଥିଲା ବେଲେ ଆଜି ଦେଖି ପକଉନ୍ ଆପଣମାନେ। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଭିଡ଼ିଓ ଯଦି ଟିକେ ମିକେ ବି ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ବାଲ୍ ଗୋଟେ ହେବା କଥା।
ସେନର୍ ପାଏନ୍ ତ ପୁରା ଯେନ୍ତା ହେଇଛି ଯେ ବାବୁ, ନିଆଁ ବାହାରୁଛି।
କେନ୍ତା କଲା?
ଝାଡ଼ା ଯିବନି।
ଇମାନେ ଯାଇଥିଲେ।
ପୁରା ମୁଇଁ ବାଥରୁମ୍ ଯାଇଥିଲି।
ଅଫିସ
ଆଉ ପହେଲା ପାଏନ୍ କେ ଆସୁଛେ କି ନାଇଁ ବୋଲି ଟ୍ୟାପ୍ ଖୋଲିଲି ନା, ବେଲେ ପାଏନ୍ ତ ପୁରା ନିଆଁ ବାହାରୁଛେ, ଗରମ ପାଏନ୍, ମାନେ ଚୁଲିରେ ଯେନ୍ତା ବସାସନ୍ ହେନ୍ତା ପାଏନ୍ ଆଉଛେ।
ଚାଉଲ ଲଗେଇଦେଲେ ଭାତ
ମତେ ପୁରା ମୋର୍ ଝାଡ଼ା ବନ୍ଦ ହେଇଗଲା।
ନି ହେନ, ଚାଉଲ ଯଦି ପାଣି କାନେ ଲଗେଇଦେବି ବୋଲେ ସିଧା ଭାତ ଫୁଟିଯିବା, ହେନ୍ତା ଗରମ ପାଣି। ଉପରେ ସିଣ୍ଟେକ୍ସରଟା ଖରା ଯେତେ ହଉଛେ, ଏଇ ସମ୍ବଲପୁରନ ସବୁ ଯେତି କରି, ସବକର୍ନ ଯେତି କରି ସମ୍ବଲପୁରନ ଖରା ହଉଛେ ଲେଖେ ଲାଗଲାନ। ଆଉ ମୁଇଁ କୁଲର୍ ଚାଲୁଥିଲା, ଫ୍ୟାନ୍ ବି, ଫ୍ୟାନ୍ ତ ନାଇଁ ଚାଲବା, କୁଲର୍ ଚାଲୁଥିଲା, ବନ୍ଦ କରିଦେଲି ବେଲେ ଦେଖୁନ୍ ଗରମ ଲାଗଲାନ। ଆଉ ଇ ଚୁଡ଼ିଟା ଦେଖୁନ୍ ଖରାପ ହେଇଗଲାନ, ଇ ଚୁଡ଼ିଟା ମୁଇଁ ଫିର୍ ବି ପିନ୍ଧିଛେ। ଟିକେ ଆପଣମାନଙ୍କୁ ଦେଖୁଛି, ଦେଖୁନ୍, ପୁରା ଇନଟା ମାନେ ହିଟି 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 ଗଲାନ ଲାଖରଟା, ଏଟାକେ କାଢ଼ିଦେମି ବୋଲି ଭାବୁଛେ ଚୁଡ଼ିଟା। ଆଉ ମୁଇଁ ଆନି ଯାଇଥିଲି ଡେଲି ୟୁଜ୍ କରବାର୍ ଲାଗି ସେଦିନ ଚୁଡ଼ି, ହେଲେ 2 ଦିନ ଗଲିନ, ଆଉ 2 ଦିନ ଯେନ୍ ଆନସି ସେଦିନ ଫିରି ଫିରି ଆନିଲେ, ଆଉ 2 ଦିନ ପରେ ଆସ୍ବା, ଆଉ 2 ଦିନ ପରେ ଆନମି, ରହ ରହ କହୁଛନ୍ ସେମାନେ, ଆଉ ଆନବା ନାଇଁ। ମତେ ଏଥର ଯିବି ଆଉ ନାଇଁ ବୋଇଲେ ଆଉ ନାଇଁ ଆସେ ତୁମର ଦୁକାନକେ ବୋଲି କହିବି। ମତେ ବି ଟେନସନ୍ ଲାଗଲାନ। ଗୁଟେ ଇ ଚୁଡ଼ିକେ ମତେ ଖରାପ ଚୁଡ଼ିକେ ପିନ୍ଧବାର୍ ଲାଗି ଭଲ୍ ଲାଗେନି। ଚୁଡ଼ି ବହୁତଟେ ଅଛେ ମନେ, ଲେକିନ୍ ସେଟା ଇଆଡ଼େ ସିଆଡ଼େ ଯିବା ପିନ୍ଧଲେ ଭଲ୍ ଲାଗ୍ସି। ସେଟା ଫେର୍ ଶାଢ଼ୀ ମ୍ୟାଚିଂରଟା ମାନେ, ଆଉ ଡେଲି ୟୁଜ୍ କରବାଟା ହେନ୍ତାଟା ପିନ୍ଧିଲେ ଭଲ୍ ଲାଗ୍ସି। ଯେନ୍ତାଟା ମୁଇଁ ପିନ୍ଧସି, ଆପଣମାନେ ତ ଦେଖିଛନ୍ ମୁଇଁ କେନ୍ତାଟା ପିନ୍ଧସି ସେନ୍ତାଟା। ତ ବାଏ ବାଏ।